ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଏହି ଖାନା ରୋଜାନା କିଚେନରେ ଆପଣମାନଙ୍କ ପାଇଁ ନେଇ ଆସିଛି ଖରାଦିନ ପାଇଁ ସ୍ପେଶିଆଲ ଡ୍ରିଙ୍କସର ରେସିପି। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ଡ୍ରିଙ୍କସଟି। ଡ୍ରିଙ୍କସ୍ ବନାଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ଏଇଠି ଆଖୁକୁ ନେଇଯାଇଛି। ଆଖୁକୁ ମୁଁ ଏମିତି ଭାବରେ କାଟି ନେଉଛି। ମୁଁ ଏଇଠି ଗୋଟିଏ ଗୁଆ କାଟିବା କାତିରେ ୟୁଜ୍ କରିଛି କାଟିବା ପାଇଁ। ଆପଣ ଚାହିଁଲେ ଛୁରୀ କି ପନିକି ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ ସେଇଥିରେ ହିଁ ଏପରି କାଟିବେ। ଆଉ ତା'ର ଚୋପାକୁ ବି ଏପରି ଭାବରେ କାଟି ନେବେ। ଆଉ ଏହାକୁ କଲାବେଳେ ନିଶ୍ଚୟ ବହୁତ କେୟାରଫୁଲି କରିବେ, ନହେଲେ ହାତରେ ବାଜି ଯାଇପାରେ। ଏପରି ଭାବରେ ସବୁ ଆଖୁକୁ ମୁଁ ଏଠି ଦେଖନ୍ତୁ କାଟି ନେବି। ଖରାଦିନେ ଏଇ ଆଖୁ ଜୁସ୍ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏହା ଆମ ପେଟକୁ ଥଣ୍ଡା ରଖିବାରେ ବି ବହୁତ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଆଜି ବନେଇବା ଏହାକୁ। ମୁଁ ପ୍ରଥମେ ଦେଖନ୍ତୁ ଏଠି ସବୁକୁ କାଟି ନେବି। ଏହାକୁ ଆପଣ ଜୁସରରେ ବି ପକାଇକି ବାହାର କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଆଜି ଗ୍ରାଇଣ୍ଡର ଜୁସରରେ କରିକି ଦେଖାଉଛି। ମୁଁ ପ୍ରଥମେ ଏଠି ଏହାକୁ ନେଇଯାଉଛି ଗ୍ରାଇଣ୍ଡ କରିବା ପାଇଁ। ଏହିପରି ଭାବରେ ଆମେ ଏହାକୁ ସବୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଏଠି ଆମେ ସାମାନ୍ୟ ପାଣି ବି ୟୁଜ୍ କରିପାରିବା, ଯାହାଫଳରେ କି ଆମର ସବୁ ଜୁସ୍ ବାହାରିଯିବ ଭଲସେ। ଏଇଠି ଦେଖନ୍ତୁ, ମୁଁ ଆଖୁକୁ 80% ପାଖାପାଖି ଗ୍ରାଇଣ୍ଡ କରିସାରିଲା ପରେ ଏଠି 3ରୁ 4 ଚାମଚ ପାଣି ଦେଇକି ତାକୁ ପୁଣି ଗ୍ରାଇଣ୍ଡ କରିନେଉଛି, ଯାହାଫଳରେ କି ଆମର ସବୁ ରସ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁକୁ ଗ୍ରାଇଣ୍ଡ କରିନେଇଛି ଆଉ ଏହାକୁ ମୁଁ ଗୋଟେ ସୂତା କପଡ଼ାରେ ଭଲସେ ଛାଣି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ଏବେ ଆମର ଏଇଠି ଆଖୁ ପୁରା ଫାଇନଲି ପେଷ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ ସୂତା କପଡ଼ାକୁ ଭଲସେ ଧୋଇକି ଚିପୁଡ଼ି ନେଇଛି ଆଉ ସେଇଥିରେ ହିଁ ଛାଣୁଛି, କାରଣ ଏଥିରେ ଏମିତି ଛାଣିଲେ ଆମର ସବୁ ରସ ବାହାରି ଯାଇଥାଏ। ଆପଣ ଚାହିଁଲେ ଷ୍ଟେନରରେ ବି ଛାଣିପାରିବେ, କିନ୍ତୁ ସେଥିରେ ଆମର ସବୁ ରସ ଏକାଥରେ ବାହାରି ନଥାଏ। ସେଥିପାଇଁ ମୁଁ ଏଠି ସୂତା କପଡ଼ାକୁ ୟୁଜ୍ କରୁଛି। ଏବେ ଦେଖନ୍ତୁ, ଏଇଠି ଆମର ଆଖୁର ଜୁସ୍ ପୁରା ଭଲସେ ବାହାରି ଯାଇଛି। ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ନେଇଯାଉଛି। ୟାକୁ ଆମେ ସୈନ୍ଧବ ଲୁଣ ବି କହିଥାଉ। ଏହାର ଟେଷ୍ଟ ଆମର ଏଇ ଜୁସ୍ରେ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଇଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଜୁସ୍ ବି ଏଠି ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମର ଏଇଠି ଆଖୁର ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ଖରାଦିନେ ନିଶ୍ଚୟ ଏଇ ଡ୍ରିଙ୍କସ୍କୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।